ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ସମ୍ପତ୍ତି ଯେତେ ଖୋଲାଯାଉଛି ସେତେ ବାହାରୁଛି। ନଗଦ ଏତେ ଥିଲା କି ବାବୁଙ୍କୁ ଏସବୁକୁ ବାହାରକୁ ଉଡ଼ାଇବାକୁ ପଡ଼ିଥିଲା। ଲକ୍ଷ ଲକ୍ଷ ଟଙ୍କା ଫିଙ୍ଗିଦେଲେ ସରକାରୀ ବାବୁ। ପ୍ରତାପଙ୍କ ଏବେ ଯାଏଁ 22ଟି ପ୍ଲଟ୍, 3ଟି କୋଠା ଠାବ ହୋଇଛି। ସେଥିରୁ ଭୁବନେଶ୍ୱର, ଖୋର୍ଦ୍ଧାରୁ କେବଳ 17ଟି ପ୍ଲଟ୍ ଏବଂ 2ଟି କୋଠା ରହିଛି। କୋଟି କୋଟି ଟଙ୍କାର ମାଲିକ ସେ କିପରି ହେଲେ, ସେ ନେଇ ଖୋଳତାଡ଼ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ସରକାରୀ ବାବୁଙ୍କ କୁବେର ସମ୍ପତ୍ତି ଯେତେ ଖୋଳିଲେ ମଧ୍ୟ ସେତେ ବାହାରୁଛି।
ନିହାତି ଭାବରେ ଆପଣ ଦେଖିବେ ପୁଳା ପୁଳା ଟଙ୍କା ଏବଂ ମାଳମାଳ ବିଲ୍ଡିଂ ଏବଂ କୁବେର ଅଫିସର ଭିଜିଲାନ୍ସର କବ୍ଜାରେ। ଏବେ ଭିଜିଲାନ୍ସ ତା ଭିଜିଲାନ୍ସର ଯେଉଁ ଖୋଲତାଡ଼ ତା ପାଇଁ ଅଡ଼ୁଆ ହେବାରେ ଲାଗିଛି, କାହିଁକି ନା ଏତେ ଅମାପ ସମ୍ପତ୍ତିର ହିସାବ ସେ ଦେଇପାରୁନଥିବା ଯାହା ସୂଚନା ଆସୁଛି ଏବଂ ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ନିଜ କବ୍ଜାକୁ ନେଇକି କୋଶ୍ଚିନ୍ ପଚରାଉଚରା କରୁଛି ଏବଂ ବୋଧ ହୁଏ ଆସନ୍ତାକାଲି ତାଙ୍କୁ ଗିରଫ ମଧ୍ୟ ଦେଖାଇ ପାରନ୍ତି ବୋଲି ସୂଚନା ମିଳୁଛି ଉଚ୍ଚ ଅଧିକାରୀଙ୍କ ଠାରୁ। ତେବେ ଆଜି ଭିଜିଲାନ୍ସ ଯେତେବେଳେ ଚଢ଼ଉ କରିବା ପାଇଁ ଗଲେ ତାଙ୍କର ନୂଆପଲ୍ଲୀ ସ୍ଥିତ N6 416 plot ନମ୍ବରକୁ ଘରକୁ, ସେଠି ପ୍ରଥମେ ତ ସେ 45 ମିନିଟ୍ ଭିଜିଲାନ୍ସକୁ ବାହାରେ ଛିଡ଼ା କରାଇ ଦେଇଥିଲେ, କବାଟ ଖୋଲି ନଥିଲେ ଏବଂ କାଳେ ଆଉ ସେଇ ସମୟ ଭିତରେ ଘରେ ଥିବା କିଛି 20 ଲକ୍ଷ ଟଙ୍କାକୁ ଏକ ପେଟିରେ ଆଉ ଜଣଙ୍କ ଘର ଛାତକୁ ଫୋପାଡ଼ି ଦେଇଥିଲେ ଏବଂ ଏ କଥା ଜାଣିପାରି ଭିଜିଲାନ୍ସ ଖୋଲତାଡ଼ ପରେ ସେ ଟଙ୍କାକୁ ଜବତ କଲା। ଘରୁ ସର୍ଚ୍ଚ କଲା ପରେ ଘରୁ ମଧ୍ୟ ଆହୁରି ଟଙ୍କା ବାହାରିଲା ଏବଂ ସବୁ ଟଙ୍କା ମିଶାଇଲା ପରେ 38 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ତାଙ୍କ ଘରୁ ଜବତ ହେଇଛି। କେବଳ 38 ଲକ୍ଷ ଟଙ୍କା ନୁହେଁ, ଖୋଲତାଡ଼ ଯେତିକି ଆରମ୍ଭ ହେଲା ଏକାକାଳୀନ 9ଟା ଜାଗାରେ ଚଢ଼ଉ ହେଉଥିଲା। 9ଟା ଜାଗାରୁ ଚଢ଼ଉ ହଉ ହଉ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା। ଏପର୍ଯ୍ୟନ୍ତ ତାଙ୍କର 22ଟି ପ୍ଲଟ୍ ଅଛି ଏବଂ ତା ସହିତ 7ଟା କୋଠା ମଧ୍ୟ ତାଙ୍କର ମିଳିଛି। ଏସବୁ ଜିନିଷ ତାଙ୍କର ପତ୍ନୀଙ୍କ ନାଁରେ, ତାଙ୍କ ପୁଅ ନାଁରେ ଏବଂ ତାଙ୍କ ନାଁରେ ମଧ୍ୟ ସେ ରଖିଛନ୍ତି। ତେବେ ବାବୁ ବା ପ୍ରତାପ କୁମାର ସାମଲ ବହୁତ ଚାଲାକ, ନିଜ ନାଁରେ କମ୍, ପତ୍ନୀ ଏବଂ ପୁଅ ନାଁରେ ଅଧିକ ସମ୍ପତ୍ତି ରଖିଛନ୍ତି। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ଭିଜିଲାନ୍ସ ଏ ବାବୁଙ୍କର ଯେଉଁ ଯଦି ଚାକିରି କାଳ ଯଦି କୁ ଦେଖିବା ତାହେଲେ 33 ବର୍ଷର ଏ ଚାକିରି କାଳ ଆରମ୍ଭ ହୋଇଥିଲା ଗୋଟେ ଏସ୍ ଟି ସାଧାରଣ ଗୋଟେ ଏସ୍ ଟି ଏଷ୍ଟିମେସନ୍ ଅଧିକାରୀଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ ତାପରେ ସେ ଧୀରେ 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 ପ୍ରମୋସନ୍ ପାଇ ଡେପୁଟି ମ୍ୟାନେଜର ପଦବୀରେ ପହଞ୍ଚିଥିଲେ। ପ୍ରଶ୍ନ ହେଉଛି ଏତେ ଟଙ୍କାର ଅମାପ ସମ୍ପତ୍ତିର ଅଧିକାରୀ ହେଲେ କେମିତି? ଏଥିରେ କ'ଣ କୋଇ ବଡ଼ ବଡ଼ିଆଙ୍କର ସହଯୋଗିତା ନାହିଁ କି? ଯେତିକି ବର୍ଷ ଧରି ସେ ଯେଉଁ ଯେଉଁ ଜିଲ୍ଲାରେ ଅଧିକାରୀ ହିସାବରେ ରହି ଆସିଛନ୍ତି ସେଇ ସେଇ ଜାଗାରେ କେତେ ଥର କେତୋଟି ଦୁର୍ନୀତି ମାନେ ଘଟଣାରେ ସମ୍ପୃକ୍ତିରେ ତାଙ୍କର ଅଛି କି ବା କେତେ ଗୁଡ଼ିଏ ଦୁର୍ନୀତି କାର୍ଯ୍ୟକଳାପରେ ତାଙ୍କର କିଛି ଲିଙ୍କ ଅଛି କି, ଏସବୁର ଖୋଲତାଡ଼ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ମଧ୍ୟ ଖୋଲତାଡ଼ ହେଉଛି। ତେଣୁ ଇଏ ଜଣେ ନୁହେଁ, ଏଭଳି ଏକାଧିକ ଅଧିକାରୀ ଭିଜିଲାନ୍ସ ଟ୍ରାପ୍ରେ ଅତୀତରେ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଠାରୁ ଯେଉଁମାନେ କୋଟି କୋଟି ଟଙ୍କାର ସମ୍ପତ୍ତିର ଅଧିକାରୀ ହେଇଛନ୍ତି। ତେଣୁ ଏବେ ଭିଜିଲାନ୍ସ ପ୍ରତାପ କୁମାର ସାମଲଙ୍କର
ଓକେ ଆଲୋକ, ବର୍ତ୍ତମାନ ପ୍ରତାପ ତ ଅଡୁଆରେ ପଡ଼ିଛନ୍ତି, କିନ୍ତୁ ଯଦି ପ୍ରତାପଙ୍କ ମୁହଁରୁ ଆଉ କାହା ନାଁ ବାହାରୁଛି ବା ଆଉ କୌଣସି ସରକାରୀ ବାବୁଙ୍କ ନାଁ ବାହାରୁଛି, ହୁଏତ ତାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିଯାଇପାରେ।
ନିହାତି ଭାବରେ ଏବେ ବର୍ତ୍ତମାନ ପୁଲିସ ଭିଜିଲାନ୍ସ ତାଙ୍କୁ ତ ପଚରା ଉଚରା ତାଙ୍କୁ କରୁଛି। ଦେଖିବାର କଥା ହେଉଛି ତାଙ୍କଠୁ କି ତଥ୍ୟ ସେମାନେ ପାଉଛନ୍ତି, କାରଣ ଏତେ ସମ୍ପତ୍ତିର ଅଧିକାରୀ ସେ କେମିତି ହେଲେ, କେଉଁ ସବୁ ଉପାୟରେ ହେଲେ, ଏତେ ଟଙ୍କା କେଉଁଠୁ ଆଣିଲେ, ଏ ଉତ୍ତର ଯଦି ସେ ନ ଦେଇପାରିବେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବ ଏବଂ ଗିରଫଦାରୀ ମଧ୍ୟ ସେ ହେଇପାରନ୍ତି। ଆଉ ଗୋଟେ କଥା ହେଲା ତାଙ୍କ ସ୍ତ୍ରୀଙ୍କ ନାଁରେ ଏକାଧିକ ସେଲଡିଡ୍ ଡକୁମେଣ୍ଟସ୍ ରଖିଛି, ତେଣୁ ଏସବୁ ସେଲଡିଡ୍ ଯେହେତୁ ତାଙ୍କ ସ୍ତ୍ରୀଙ୍କ ନାଁରେ ରଖିଛି ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିଛି। ତେଣୁ ନିହାତି ଭାବରେ ତେଣୁ ଏ ଟଙ୍କାର ଉତ୍ସଟା ଯଦି ସେ ପରଫେକ୍ଟ ମାନେ ଠିକ୍ ସେ ନ କୁହନ୍ତି ବା ସନ୍ତୋଷଜନକ ଉତ୍ତର ନ ଦିଅନ୍ତି ତାହେଲେ ଭିଜିଲାନ୍ସର ମାନେ ଆକ୍ସନ୍ ହୁଏତ ତାଙ୍କ ଉପରେ ଜୋରଦାର ହେଇପାରେ ଏବଂ ଦରକାର ପଡ଼ିଲେ ପୁଲିସ ଭିଜିଲାନ୍ସ ତାଙ୍କୁ ଗିରଫ ମଧ୍ୟ କରିପାରେ ବୋଲି ଉଚ୍ଚ
ଆଲୋକ, କୋଟି କୋଟି ଟଙ୍କା ତ ବର୍ତ୍ତମାନ ଭିଜିଲାନ୍ସ ଠାବ କରିଛି, ଏପର୍ଯ୍ୟନ୍ତ ନିଜେ କୌଣସି ପ୍ରତାପ ପ୍ରତିକ୍ରିୟା ରଖୁଛନ୍ତି କି ବାବଦରେ? ପ୍ରକୃତରେ ଏ ଟଙ୍କା ଏତେ କେଉଁଠୁ ଆଣିଲେ?
ଦେଖନ୍ତୁ, ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କ ଆଡ଼ୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ତାଙ୍କର ସମ୍ପତ୍ତି ଭଦ୍ରକଠୁ ଲମ୍ବିଛି ଭୁବନେଶ୍ୱର ଗୋଠପାଟଣା ପର୍ଯ୍ୟନ୍ତ ଲମ୍ବିଛି ଏବଂ ପୁଳା ପୁଳା ମାନେ ତାଙ୍କର ବିଲ୍ଡିଂ ଠାବ ହେଉଛି। ଆପଣ ଯଦି ଗୋଟିଏ ବିଲ୍ଡିଂ କହିବେ ଗୋଠପାଟଣାରେ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂର କଷ୍ଟ ହେଉଛି କେବଳ 3 କୋଟି 89 ଲକ୍ଷ। ଏଥିରୁ ଅନୁମାନ କରିପାରୁଥିବେ N6ରେ ଦୁଇ ଦୁଇଟି ବିଲ୍ଡିଂ ତାଙ୍କର ରହିଛି, ତେଣୁ ସେଗୁଡ଼ିକ କେତେ ଦାମ ନ ହୋଇଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ତେଣୁ ଏପର୍ଯ୍ୟନ୍ତ ଯେତିକି ସମ୍ପତ୍ତି ମିଳିଛି ତାର ଆକଳନ ତ ଜାରି ରଖିଛି, ତା ବାଦ ସୁନା ଅନ୍ୟ ସବୁ ଜିନିଷ ରଖିଛି। ତେଣୁ ଭିଜିଲାନ୍ସ ଏବେ ଅଧିକ ଖୋଲତାଡ଼ କରୁ ଜାରି ରଖିଛି।
ଓକେ ଆଲୋକ, ଜାଣିବାକୁ ଚାହିଁବି ଖାସ କରି ଏପର୍ଯ୍ୟନ୍ତ ଭିଜିଲାନ୍ସ କେତେ ସମ୍ପତ୍ତି ଠାବ କରିଛି, କେତେ ଟଙ୍କା ଠାବ କରିଛି, ତା ସହିତ ଆଗକୁ ଆଉ ଭିଜିଲାନ୍ସର ନୂଆ ଷ୍ଟ୍ରାଟେଜି କ'ଣ, ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଚଢ଼ାଉ କରିପାରେ ଭିଜିଲାନ୍ସ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରୁ 38 ଲକ୍ଷରୁ ଅଧିକ ଟଙ୍କା କ୍ୟାସ୍ ଜବତ ହୋଇଛି ଏବଂ ତା ସହିତ ତାଙ୍କର ଇମୁଭେବଲ୍ ପ୍ରପର୍ଟି ଯେଉଁଟା ରହିଛି ତାକୁ ମଧ୍ୟ ଜବତ କରାଯାଉଛି, ଯେଉଁଟା ତାଙ୍କ ପତ୍ନୀ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ପତ୍ନୀ ଏବଂ ପ୍ରତାପ ସାମଲଙ୍କ ନାଁରେ ରହିଛି। କେବଳ ସେତିକି ନୁହେଁ, ଭଦ୍ରକ ବାସୁଦେବପୁରରେ ମଧ୍ୟ ଜାଗା ଏବଂ କୋଠା ରହିଛି ଏବଂ ତାଙ୍କ ଭୁବନେଶ୍ୱର ଖୋର୍ଦ୍ଧାରେ 17ଟାରୁ ଅଧିକ ପ୍ଲଟ୍ ଏବଂ କୋଠା ବାଡ଼ି ମଧ୍ୟ ରହିଛି। ତେଣୁ ଏସବୁ ସମ୍ପତ୍ତିକୁ ଆକଳନ କଲା ପରେ ଜଣାପଡ଼ୁଛି କି ନିହାତି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତେଣୁ କେତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଟୋଟାଲ ସମ୍ପତ୍ତି ତାଙ୍କର କେତେ ଏବଂ ଏସବୁ ସମ୍ପତ୍ତି କେଉଁ କେଉଁଠୁ ସେ ଅର୍ଜନ କରିଛନ୍ତି, କେମିତି ଅର୍ଜନ କରିଛନ୍ତି, ଏସବୁ ଜିନିଷର ସନ୍ଧାନ ଯଦି ଠିକ୍ସେ କରାଯାଏ ତାହେଲେ ହୁଏତ ଆଗକୁ ଆଙ୍କ ଲିଙ୍କରେ ଆଉ କିଏ ବଡ଼ ବାବୁ ମଧ୍ୟ ଫସି ପାରନ୍ତି।
ତ ଏତେ ଟଙ୍କା ପ୍ରକୃତରେ କେଉଁଠୁ ଆଣିଲେ ତାହାର ଉତ୍ତର ତ ପ୍ରତାପଙ୍କ ପାଖରେ ନାହିଁ। ସେପଟେ ଭିଜିଲାନ୍ସ ତଦନ୍ତ ଜାରି ରହିଛି, ଗୋଟିଏ ପରେ ଗୋଟିଏ ସ୍ଥାନରେ ରେଡ୍ ମଧ୍ୟ ଭିଜିଲାନ୍ସର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।